ଓଡ଼ିଶା ଜୀବିକା ମିଶନ ଯୋଜନାରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ଗ୍ରାମ କୁମ୍ଭକାର ସାହିର ରତ୍ନେଶ୍ୱରୀ ଗ୍ରୁପର ମହିଳାମାନେ ଟେରାକୋଟାର ମାଟିରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇପାରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମହିଳାମାନେ ଘରେ ରହି ଟେରାକୋଟା ସାହାଯ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ମାଟିହାଣ୍ଡି, ପ୍ରେସର କୁକର, ଲଣ୍ଠନ ଦୀପ, କଣ୍ଢେଇ, ଜାଗର, ମାଣ, ହାତୀ ଘୋଡ଼ା ସହିତ ବିଭିନ୍ନ ପ୍ରକାର ମାଟିରେ ନିର୍ମିତ ସାମଗ୍ରୀ ତିଆରି କରି ଖରାରେ ଶୁଖାଇ ରଖି ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ଲଗାଇ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆଦି ବଡ଼ ବଡ଼ ସହରରେ ବିକ୍ରି କରି ଅଧିକରୁ ଅଧିକ ରୋଜଗାର କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ସାମଗ୍ରୀ ତିଆରି କରି ମାସକୁ ଜଣ ପିଛା 10,000 ଟଙ୍କା ଲେଖାଏଁ ଲାଭ ପାଇ ବେଶ ଭଲରେ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆସନ୍ତୁ ଦେଖିବା, ଜାଣିବା କିଭଳି ଏବଂ କେଉଁ ପ୍ରକାରରେ ସେମାନେ ତିଆରି କରିପାରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, କେବଳ ଖବର ଓଡ଼ିଶା ଟିଭିରେ।